ନମସ୍କାର, ମୁଁ ହେଲ୍ପିଂ ହ୍ୟାଣ୍ଡର କ୍ୟାସିୟର ଅଛି, ହିମାଂଶୁ ଶେଖର ଜେନା। ଆଉ ଆମେ ଆଜି ଆସିଥିଲୁ ଜାମକୁଣ୍ଡା ପଞ୍ଚାୟତରେ ଦୁଇ ଜଣ ବୃଦ୍ଧା ମାଆଙ୍କୁ ତାଙ୍କୁ ସହାୟତା କରିବା ପାଇଁ। ଆଉ ତାଙ୍କ ପାଇଁ କିଛି ରାସନ ସାମଗ୍ରୀ ଆଣିଥିଲୁ, ଯେମିତିକି ବିସ୍କୁଟ, ଚୁଡ଼ା ଆଉ ଚାଉଳ, ଏମିତି କିଛି ଆସବାବପତ୍ର ଆଣିଥିଲୁ, ମଶାରୀ ଆଣିଥିଲୁ, ତିରପାଲ ଆଣିଥିଲୁ। ତାଙ୍କୁ ସାହାଯ୍ୟ କଲୁ। ଏହି କାମ ଆଗାମୀ ଦିନରେ ଜାରି ରହିବ। ହେଲ୍ପିଂ ହ୍ୟାଣ୍ଡ ସଦା ସର୍ବଦା ସମସ୍ତଙ୍କ ସାଙ୍ଗରେ ରହିଛି ଆଉ ରହିଥିବ।
ମୁଁ ମମତା ବିଶ୍ୱାଳ, ହେଲ୍ପଲାଇନ୍ର ମୁଁ ଜଣେ ମେମ୍ବର ଅଛି। ଆଜି ଜାମକୁଣ୍ଡା ପଞ୍ଚାୟତର କାରୁଇ ଗାଁର ଯେଉଁ ବୃଦ୍ଧା ମା ଦୁଇ ଜଣଙ୍କୁ ଆମେ ଯେଉଁ ସାହାଯ୍ୟ ସହାୟତା କଲୁ, ତ ତାଙ୍କୁ ନେଇକି ଆମେ ବହୁତ ଗର୍ବିତ। ଯେହେତୁ ଆମ ହେଲ୍ପିଂ ଲାଇନ୍ଟା ଆଗକୁ କେମିତି ଯିବ ଏବଂ ସବୁ ମାଆମାନଙ୍କୁ ଏବଂ ସବୁ ଗରିବ ଲୋକମାନଙ୍କୁ କେମିତି ହେଲ୍ପ କରିବ, ତ ସେଇଟା ଆଗକୁ କେମିତି ଯାଉ, ମୁଁ ସେଇଟା ହିଁ ସମସ୍ତଙ୍କୁ, ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ସହିତ ସମସ୍ତେ ମିଶିକି ଆଗକୁ ଏଇଟା ଯେମିତି ସବୁଦିନ ପାଇଁ ଜାରି ରହୁ ଆଉ ଆମେ ସବୁ ମା ବାପାମାନଙ୍କୁ ଯେମିତି ହେଲ୍ପ କରିବୁ।
ମୋ ନାଁଟା ହେଉଛି ବିନୋଦ ବିହାରୀ ଜେନା। ଜାମକୁଣ୍ଡା ପଞ୍ଚାୟତରେ ମୁଁ ଜଣେ ସମାଜସେବୀ। ଆଜି ଯେଉଁ ହେଲ୍ପିଂ ଯେଉଁ ଲାଇନ୍ରେ ଯେଉଁ ପିଲାମାନେ ଯେଉଁ ସାହାଯ୍ୟ ବନ୍ୟାଞ୍ଚଳର ପରିଦର୍ଶନ କରି ସେମାନେ ଅନେକ ଅନେକ ଲୋକଙ୍କୁ ଯେଉଁ ସହାୟତା ହାତ ବଢ଼େଇଛନ୍ତି, ପ୍ରତ୍ୟେକ ଡୋର୍ ଟୁ ଡୋର୍ ସମସ୍ୟାର ସମାଧାନ ବି କରେଇଛନ୍ତି। ଆଜି ଦୁଇ ଜଣ କାଳରୁଇ ଗ୍ରାମରେ ଯେଉଁ ବୃଦ୍ଧା ମାଆଙ୍କର ସେମାନେ ଆସି ଏଠି ପହଞ୍ଚେଇକି ଯେଉଁ ପ୍ରକାର ପ୍ୟାକେଜ୍ ଆଉ ମାଆଙ୍କୁ ଦେଲେ, ଆମେ ତ ଆଶ୍ଚର୍ଯ୍ୟ। ଏମିତି ଅନେକ ସାହାଯ୍ୟ ବି ମଧ୍ୟ ବହୁତ ହାତ ବଢ଼େଇଛନ୍ତି, ବହୁତ କଥା କରେଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନକୁ ସେମାନେ ଆହୁରି ଆହୁରି ଏଇସବୁ ସହାୟତା ହାତ ବଢ଼ାନ୍ତୁ। ମୁଁ ଜାମକୁଣ୍ଡା ପଞ୍ଚାୟତ ତରଫରୁ ଆଉ ମୋ ନିଜ ତରଫରୁ ମୁଁ ଅନେକ ଶୁଭେଚ୍ଛା ଆଉ ଜ୍ଞାପନ ଜଣାଉଛି।
ଦେଖନ୍ତୁ, ହେଲ୍ପିଂ ହ୍ୟାଣ୍ଡ ଶାଳିକୁଠା ଏ ଯେଉଁ ସୁବର୍ଣ୍ଣରେଖାରେ ଚଳିତ ଥର ଯେଉଁ ବନ୍ୟା ହେଲା, ଛଅ ଛଅ ଥର ହେଇଛି, ସେଥିରେ ସେ ତାଙ୍କର ସହଯୋଗର ହାତ ସମ୍ପୂର୍ଣ୍ଣ ବଢ଼େଇଛନ୍ତି। ଏଠି ନଖପାଳ ଗାଁ, ଜାମକୁଡ଼ା ପଞ୍ଚାୟତର ଅନେକ ଗାଁକୁ ସେମାନେ ଆସିକି ବନ୍ୟା ସମୟରେ ବନ୍ୟା ପାଣି ଭିତରେ ପଶି ଲୋକଙ୍କୁ ସାହାଯ୍ୟ କରିଥିଲେ। ସେ ଦୁଇ ଜଣ ଅସହାୟ ବୃଦ୍ଧା ଲୋକକୁ ଟ୍ରେସ୍ କରିଥିଲେ। ତାଙ୍କର ଏଠି ମଧ୍ୟ ସଂଗଠନର କର୍ମୀମାନେ ଅଛନ୍ତି। ସେମାନଙ୍କ ଜରିଆରେ ବିଶେଷ କରି ଯେଉଁ ଭଉଣୀ ରଶ୍ମିତା, ଆମର ବାଲିଆପାଳରେ ଜଣେ ଭଉଣୀ, ସେ ତାଙ୍କ ସହଯୋଗୀ, ତାଙ୍କ ହେଲ୍ପିଂ ହ୍ୟାଣ୍ଡ ପରିବାରର ସଦସ୍ୟ, ତାଙ୍କ ଜରିଆରେ ସେ ଦୁଇ ଜଣ ଅସହାୟ ବୃଦ୍ଧାଙ୍କୁ ଠାବ କରିଥିଲେ ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଜି ହେଲ୍ପିଂ ହ୍ୟାଣ୍ଡ ପରିବାରର ସମସ୍ତ ଭାଇ ଭଉଣୀମାନେ ପହଞ୍ଚିଥିଲେ, ଗାଁରେ ପହଞ୍ଚିଥିଲେ, ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଯେଉଁ ପ୍ରୟାସ କରିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ିଛନ୍ତି, ସେଥିପାଇଁ ଆମେ ବାଲିଆପାଳବାସୀ ତରଫରୁ, ଜାମକୁଡ଼ାବାସୀ ତରଫରୁ, ଏ କାଳରୁଇ ଗାଁ ତରଫରୁ ତାକୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେମାନଙ୍କର ପ୍ରୟାସ ଏଇଭଳି ଜାରି ରହୁ, ଆମେ ତାଙ୍କୁ ସେଇଥିପାଇଁ ବଧେଇ ଜଣାଉଛୁ। ତାଙ୍କର ଉତ୍ତରୋତ୍ତର ଆଶୀର୍ବାଦ କାମନା କରୁଛୁ।